କନ୍ୟା ବିବାହ ଯୋଜନା ନା ସରକାରଙ୍କର ଆପଣଙ୍କର ପ୍ରହସନ ଯୋଜନା ଆପଣ କହିପାରିବେ। ଯଦି ଗୋଟେ ଯୋଜନା କରୁଛନ୍ତି, ବାଚାଳାମିରେ ତ କରିନଥିବେ, ନିଶ୍ଚିନ୍ତ ଭାବରେ ବହୁତ ସାରା ବିଚାର ବିମର୍ଶ ହେଇଥିବ, ତାପରେ ସେମାନେ ଗୋଟେ କାମ କରିଥିବେ। କାରଣ ଗୋଟେ କନ୍ୟାର ବିବାହ ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ। ସରକାର ହୁଏତ ମାସରେ NGO ଭାବିକି ବିଭିନ୍ନ ସଂସ୍ଥାକୁ ଲାଭାନ୍ୱିତ କରିବା ପାଇଁ ଯୋଜନା କରିଥାଇ ପାରନ୍ତି, କିନ୍ତୁ ଯେତେବେଳେ ଗୋଟେ ଝିଅର ବାହାଘର ହୁଏ ନା, ତା ପରିବାରର ବହୁତ କିଛି ଜିନିଷ ସେଥିରେ, ସେଇଟା ଗୋଟେ ସୋସିଆଲ ଆପଣଙ୍କର କହିପାରିବେ, ମାନେ ବିବାହ ଉତ୍ସବଟା ଗୋଟେ ସାମାଜିକ ଜିନିଷ। ଆଉ ସେଇ ସାମାଜିକ ଜିନିଷଟାରେ ବହୁତ ଲୋକଙ୍କର ଖାଲି ପରିବାର ନୁହେଁ, ଗୋଟେ ସୋସାଇଟି ସେଠି ଜଡ଼ିତ ଥାଏ। ସେଇ ଜାଗାରେ ଯଦି ସରକାର ତାଙ୍କର ଦାୟିତ୍ୱ ଯେଉଁଟା ନେଇଛନ୍ତି ତାକୁ ନିଭେଇବାରେ ଅସଫଳ ହେବେ, ତାହେଲେ ସରକାର ତ ନିନ୍ଦିତ ହେବେ ହେବେ, କିନ୍ତୁ କିଛି ଜଣଙ୍କର ଭବିଷ୍ୟତକୁ ଆପଣଙ୍କର ଅନ୍ଧାରରେ ଠେଲିଦେବେ। ଏଇ ଯେମିତି 201 ଯୋଡ଼ିର ବିବାହ ହେଲା ତାରାତାରିଣୀ ପୀଠରେ, ଆପଣମାନେ ଜାଣିଥିବେ। କିନ୍ତୁ ସରକାର ଯେଉଁ ଘୋଷଣା କରିଥିଲେ ଯେ 51,000 ଟଙ୍କାର ପ୍ରୋତ୍ସାହନ ରାଶି ଘଟଣା ମାନେ ଯେଉଁ ଦିଆଯିବ, 45,000 ଟଙ୍କା କନ୍ୟା ପିତାଙ୍କ ଆକାଉଣ୍ଟକୁ ଯିବ, ଯେଉଁଥିରେ ସିଏ ତାଙ୍କର ଭୋଜି ଭାତ ଯେଉଁଟା ଆମର ରହିଆସିଛି, ଚଳଣି ଆଜ୍ଞା ଚାଲି ଆସିଛି। ଏଇ ନିକଟରେ ଆମେ ସାଂସଦ ମ୍ୟାଡ଼ାମଙ୍କର ଦେଖିଲୁ ଝିଅ ବାହାଘର, ହଜାର ହଜାର ଲୋକଙ୍କୁ ଡାକିକି ଖାଇବାକୁ ଦେଲେ, ତାଙ୍କର ଗୋଟେ ଝିଅର ବାହାଘର, ସେ ଅଳି ଅଳି ଝିଅର ବାହାଘର କଲେ। ତ ସେମିତି ଏଇ ପିତାମାନଙ୍କର କ'ଣ ଅଧିକାର ନଥିଲା ତାଙ୍କ ଝିଅମାନଙ୍କର ବାହାଘରରେ ସେମାନେ ମଧ୍ୟ ତାଙ୍କର ସାହି ପଡ଼ିଶାମାନଙ୍କୁ ଆପ୍ୟାୟିତ କରିବେ ବୋଲି? ସେଟା ଗୋଟେ ସମସ୍ତଙ୍କର ଇଚ୍ଛା ଥିବ। କିନ୍ତୁ ହେଲା କ'ଣ ଆଜ୍ଞା? ଟଙ୍କା ଦିଆଗଲା ନାହିଁ। ଆଉ ତାର ପରିଣାମ ସ୍ୱରୂପ କିଛି ଜଣ କନ୍ୟା ବାପ ଘରେ ରହିଛନ୍ତି ଏବେ ବି। ତାଙ୍କୁ ଯେତେ ପର୍ଯ୍ୟନ୍ତ ଗାଁରେ ସେମାନେ ଗୋଟେ ଭୋଜି ନ ଦେବେ, ସେତେ ପର୍ଯ୍ୟନ୍ତ କନ୍ୟା ତା ଶ୍ୱଶୁର ଘରକୁ ଯାଇପାରିବ ନାହିଁ। ମାନେ ୟାଠୁ ବଳି ଦୁର୍ଭାଗ୍ୟ ଘଟଣା କ'ଣ ହେଇପାରେ? ମୁଁ ଏଇଟା ନିଜ ମନକୁ ଆଜ୍ଞା କହୁନି ଘଟଣା। କାଲି ଯଦି ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ପଢ଼ିଥିବେ, ଇଏ ଶିରୋନାମାରେ ଥିଲା, କନ୍ୟା ବିବାହ ଯୋଜନା ବିଫଳ ଗୋଟେ ପ୍ରକାରର। ଆପଣ ସେ ଟଙ୍କାଟା ଦେବେ କହିଥିଲେ, ଯଦି ଟଙ୍କାଟା ନ ଦେଇକି କାହିଁକି ତିଆରି କଲେ ଏଇ ଜିନିଷ? ମଣ୍ଡପଟା ଗୋଟେ NGOକୁ ଦେଇ ଦିଆଗଲା, 201 ପୁରୋହିତ ଆସିଗଲେ, ସେମାନଙ୍କୁ ଯାହା ଦେବା କଥା ସରକାର ଦେଇଦେଲେ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥା ପାଇଁ ସରକାର ଦାୟୀ ହେଲେ କି? ମୁଖ୍ୟମନ୍ତ୍ରୀଙ୍କର ଆଜ୍ଞା କନ୍ୟା ନାହାନ୍ତି, ମୁଁ ବୁଝିପାରୁଛି, କିନ୍ତୁ ଜଣେ ମହିଳା ମୁଖ୍ୟମନ୍ତ୍ରୀ ତ ଅଛନ୍ତି ପୁଣି ଆମ ରାଜ୍ୟରେ। ସେ ମହିଳା ମୁଖ୍ୟମନ୍ତ୍ରୀ ବି ତାଙ୍କ ଦାୟିତ୍ୱ ଟିକେ ନିର୍ବାହ କରିବା ଉଚିତ ଥିଲା ନା ନାହିଁ? ଆମେ ଦେଖୁଛୁ 3-4 ଜଣ ହିଁ ଏଠି ମୁଣ୍ଡ ଅଛନ୍ତି, ଯେଉଁମାନେ ଆପଣ ସବୁ ଜାଗାରେ କେଉଁଠି ଆପଣଙ୍କର ବିବାହ ଉତ୍ସବ କୁହନ୍ତୁ, ଶୁଦ୍ଧକ୍ରିୟା କୁହନ୍ତୁ, ଆପଣଙ୍କର ନାମ ସଂକୀର୍ତ୍ତନ କୁହନ୍ତୁ, ଆମେ 4-5ଟା ଫେସ୍ ହିଁ ଦେଖୁଛୁ। ଜଣେ ବିଧାୟକ ଅଛନ୍ତି ଯିଏ ଠେଙ୍ଗା ଧରିକି ସିକ୍ୟୁରିଟି ଦିଅନ୍ତି, ଜଣେ ମନ୍ତ୍ରୀ ମହୋଦୟ ଆଇନ ମନ୍ତ୍ରୀ ଅଛନ୍ତି, 2 ଜଣ ଉପମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ, ଏଇମାନଙ୍କୁ ଆମେ ଦେଖୁଛୁ ସରକାର ଚଲାଉଛନ୍ତି। ଏଇ 5ଟା ମୁଣ୍ଡ ଯଦି ସରକାର ଚଲାଉଛନ୍ତି, ତାହେଲେ ତାଙ୍କ ଯୋଜନାଟା ବିଫଳ କାହିଁକି ହେଲା? କାହିଁକି କନ୍ୟାମାନେ ଏଇଭଳିଆ ଅପମାନର ଶିକାର ହେଲେ? ତାଙ୍କ ପରିବାର କାହିଁକି ଅପମାନର ଶିକାର ହେଲା? ତାର ଉତ୍ତରଟା ସରକାର ଦେବେ କି? ଆମର ପ୍ରଶ୍ନ ସେଇ ଜିନିଷ। ତେଣୁ ଦୟା କରିକି ଲୋକଙ୍କର ଜୀବନ ସହିତ, ସାମାଜିକ ବ୍ୟବସ୍ଥା ସହିତ ଆପଣ ଖେଳନ୍ତୁ ନାହିଁ। ପରିବର୍ତ୍ତନ କଥା କହିଥିଲେ ତ ପରିବର୍ତ୍ତନ କରିକି ଦେଖାନ୍ତୁ, ଫମ୍ପା ଆବାଜରେ ୟୁଟର୍ନ ନେଇକି ନୁହେଁ।